ଯୋଗ ଚାରି ରାଶିର ବଦଳିବ ଭାଗ୍ୟ। ଶନି ଏବଂ ମଙ୍ଗଳଙ୍କ ସଂଯୋଗରେ ପଡ଼ିବ ପ୍ରଭାବ। ମେଷ ରାଶି, ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ବହୁତ ହଲଚଲ ରହିବ। କିଛି ଆପଣଙ୍କର ଆତ୍ମସମ୍ମାନକୁ ଆଘାତ ଆସିପାରେ। ଆପଣ ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ। କାର୍ଯ୍ୟରେ ସହକର୍ମୀଙ୍କଠାରୁ ଆପଣଙ୍କୁ ସମର୍ଥନ ମିଳିବ। ପରିବାରରେ ଶାନ୍ତି ଏବଂ ଖୁସି ରହିବ। ସେହିପରି ବୃଷ ରାଶି ଥିବା ଲୋକଙ୍କ ପାଇଁ ଭାଗ୍ୟ ଅନୁକୂଳ ହେବ। ବ୍ୟବସାୟ ସମୃଦ୍ଧ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବ ବୃଦ୍ଧି ପାଇବ। ଟଙ୍କା ଅର୍ଜନ କରିବା ସହଜ ହେବ। ବ୍ୟବସାୟିକ ଯାତ୍ରା ସଫଳ ହେବ। ମିଥୁନ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ବ୍ୟବସାୟ ଭଲ ରହିବ। ଏହି ବିଶେଷ କାର୍ଯ୍ୟ ଯଥେଷ୍ଟ ଲାଭ ଆଣିପାରେ। ସେହିପରି କର୍କଟ ରାଶିରେ ଜନ୍ମିତ ଲୋକମାନେ ଯାତ୍ରା ଆରମ୍ଭ କରିପାରନ୍ତି। ବିବାଦର ସମ୍ଭାବନା ଥିବାରୁ ଆପଣଙ୍କ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଗାଡ଼ି ଚଲାଇବା କିମ୍ବା ଯନ୍ତ୍ରପାତି ଚଲାଇବା ସମୟରେ ସାବଧାନ ରୁହନ୍ତୁ। ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନେ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ସେହିପରି କନ୍ୟା ରାଶି କିଛି ଗମ୍ଭୀର ଶାରୀରିକ ଅସୁବିଧା ଏବଂ ମାନସିକ ଚିନ୍ତା ଅନୁଭବ କରିପାରନ୍ତି। ତୁଳା ରାଶିରେ ଜନ୍ମିତ ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ସଫଳତା ପାଇବେ। ଉପହାର ଆଦାନ ପ୍ରଦାନରେ ଟଙ୍କା ଖର୍ଚ୍ଚ ହେବ। ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦିଅନ୍ତୁ। ବିଛା ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କର ମୂଲ୍ୟବାନ ଜିନିଷଗୁଡ଼ିକୁ ସୁରକ୍ଷିତ ରଖିବା ଉଚିତ, କାରଣ ସେଗୁଡ଼ିକ ହଜିଯାଇପାରେ କିମ୍ବା ଚୋରି ହୋଇପାରେ। ସେହିପରି ଧନୁ ରାଶିରେ ଜନ୍ମିତ ଲୋକଙ୍କ ବ୍ୟବସାୟ ଏବଂ ଚାକିରି ପରିସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ହେବ। ସହକର୍ମୀମାନେ ଆପଣଙ୍କୁ ଚାକିରିରେ ସମର୍ଥନ କରିବେ। ଆପଣ ଏକ ବଡ଼ ସମସ୍ୟାରୁ ମୁକ୍ତି ପାଇପାରନ୍ତି। ମକର ରାଶି ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ନିଷ୍ପତ୍ତି ନେଇପାରନ୍ତି। ଯାତ୍ରା ସମ୍ଭବ ହେବ। ଲାଭଜନକ ରହିବ ବ୍ୟବସାୟ। ସେହିପରି କୁମ୍ଭ ରାଶି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଯଦି ଆପଣ ଏକ ବଡ଼ ନିଷ୍ପତ୍ତି ନେବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ପରିବାରର ପରାମର୍ଶ ନିଅନ୍ତୁ। ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନେ ବ୍ୟବସାୟିକ ଯାତ୍ରାରେ ଯାଇପାରନ୍ତି। ସଞ୍ଚୟ ହ୍ରାସ କିଛି ଚିନ୍ତାର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।